ପ୍ରିୟ ଛାତ୍ରଛାତ୍ରୀ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସୁପ୍ରଭାତ ଓ ଅଭିନନ୍ଦନ। ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମ ଦଶମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର ସମ୍ପର୍କରେ ଆଲୋଚନା କରିବା। ବାକ୍ୟ କ'ଣ, ବାକ୍ୟ କାହାକୁ କୁହାଯାଏ, ବାକ୍ୟ କେମିତି ଗଠନ ହୁଏ, ତାହା ଆମେ ଜାଣିବା। ଏହା ଜାଣିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ କଥାଟିଏ କହିବି। କ'ଣ? କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଏହାର ଭାବାର୍ଥ ହେଲା, ଯେଉଁମାନଙ୍କୁ ବାନ୍ଧିବା ଜଣାଥାଏ ସେମାନଙ୍କ ମଥା ବହୁତ ସୁନ୍ଦର ଦିଶେ। ସେହିପରି କହିବା ଜଣାଥିଲେ କଥା ବି ସେମିତି ସୁନ୍ଦର ଲାଗିଥାଏ। ସାଧାରଣତଃ କଥାଟି ତାକୁ ଯଦି ଆମେ କହି ଜାଣିବା, ତାହେଲେ ଖୁବ୍ ସୁନ୍ଦର ଦିଶେ ଓ ମନପସନ୍ଦ ମଧ୍ୟ ହୋଇପାରେ। ଆମେ ଆମ ମନୋଭାବକୁ ବଚନ ଦ୍ୱାରା ପ୍ରକାଶ କରିଥାଉ। ସେଥିପାଇଁ ଏକ ବା ଏକାଧିକ ଶବ୍ଦର ବ୍ୟବହାର ହୋଇଥାଏ। ଆମେ ଶବ୍ଦକୁ ଶବ୍ଦ ଖଞ୍ଜାଖଞ୍ଜି କରି କଥାବାର୍ତ୍ତା କରିଥାଉ। ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୁଏ। ତେବେ ଆଜି ଆମେ ବାକ୍ୟ କ'ଣ ସେ ବିଷୟରେ ଜାଣିବା। ମୁଁ ତୁମମାନଙ୍କୁ ଦୁଇଟି ଉଦାହରଣ ଦେଖାଉଛି। ପ୍ରଥମ ଉଦାହରଣରେ ତିନୋଟି ବକ୍ତବ୍ୟ ରହିଛି ଏବଂ ଦ୍ୱିତୀୟ ଉଦାହରଣରେ ମଧ୍ୟ ଠିକ୍ ସେଇଭଳି ତିନୋଟି ବକ୍ତବ୍ୟ ରହିଛି। ଏହାଦ୍ୱାରା ବାକ୍ୟ କେମିତି ଗଠନ ହୋଇପାରିଛି ସେ ବିଷୟରେ ଜାଣିପାରିବା। ପ୍ରଥମ ଉଦାହରଣରେ ଗୀତା ଗୋଟିଏ, ଏଇଟା ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। ଭଲ ଗୀତ ବକ୍ତବ୍ୟଟି ସମ୍ପୂର୍ଣ୍ଣ ନୁହେଁ। ଗାଇଲେ, ଏହି ବକ୍ତବ୍ୟଟି ମଧ୍ୟ ସମ୍ପୂର୍ଣ୍ଣ ନୁହେଁ। ଯଦି ଆମେ ଏଇ କ, ଖ ଏବଂ ଗର ଯେଉଁ ତିନୋଟି ବକ୍ତବ୍ୟ ରହିଛି, ସେଇ ବକ୍ତବ୍ୟକୁ ଯଦି ଯୋଡ଼ିଦେବା, ତାହେଲେ ବାକ୍ୟଟି ଏପରି ହେବ: ଗୀତା ଗୋଟିଏ ଭଲ ଗୀତ ଗାଇଲେ। ଏହି ବକ୍ତବ୍ୟଟି ଆମର ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। ସେଥିପାଇଁ ଏହି ବକ୍ତବ୍ୟଟି ହେଉଛି ସମ୍ପୂର୍ଣ୍ଣ। ଏହାକୁ ଆମେ ବାକ୍ୟ କହିବା। ଠିକ୍ ସେମିତି ଦ୍ୱିତୀୟ ଉଦାହରଣରେ ମଧ୍ୟ ତିନୋଟି ବକ୍ତବ୍ୟ ଯେଉଁ ରହିଛି, କ'ଣ? ବାଳକଟି କାଲି, ବକ୍ତବ୍ୟଟି ସମ୍ପୂର୍ଣ୍ଣ ନୁହେଁ। ଗଛରେ ଚଢ଼ି, ବକ୍ତବ୍ୟଟି ସମ୍ପୂର୍ଣ୍ଣ ନୁହେଁ। ଆମ୍ବ ତୋଳିଥିଲା, ବକ୍ତବ୍ୟଟି ମଧ୍ୟ ସମ୍ପୂର୍ଣ୍ଣ ନୁହେଁ। ସେଥିପାଇଁ ଏଗୁଡ଼ିକୁ ଆମେ ବାକ୍ୟ କହିବା ନାହିଁ, କାହିଁକିନା ଏହା ମନର ଭାବକୁ ପ୍ରକାଶ କରେ ନାହିଁ। ଯଦି ଆମେ ଏଇ ତିନୋଟି ବକ୍ତବ୍ୟକୁ ଯୋଡ଼ିଦେବା, ତାହେଲେ ବାକ୍ୟଟି ଏପରି ହେବ: ବାଳକଟି କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏଇଠି ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଛି, ମନର ଭାବକୁ ପ୍ରକାଶ କରୁଅଛି। ହେଲେ ଏଇ ଯେଉଁ ଦୁଇଟି ଯେଉଁ ବାକ୍ୟ ଆମେ ପଢ଼ିଲେ, ଏଇ ଦୁଇଟି ବାକ୍ୟରେ ଅନେକ ଗୁଡ଼ିଏ ପଦ ରହିଛି। କ'ଣ ସେଇ ପଦ ଗୁଡ଼ିକ? ପ୍ରଥମ ଉଦାହରଣରେ ଯେଉଁ ଗୀତା ଗୋଟିଏ ଭଲ ଗୀତ ଗାଇଲେ, ଏଥିରେ ଗୀତା ଗୋଟିଏ ପଦ, ଗୋଟିଏ ଭଲ ଗୀତ ଗାଇଲେ, ଏଗୁଡ଼ିକ ଗୋଟିଏ ଗୋଟିଏ ପଦ ରହିଲା। ଦ୍ୱିତୀୟ ଉଦାହରଣରେ ମଧ୍ୟ ବାଳକଟି କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଗୁଡ଼ିକ ଗୋଟିଏ ଗୋଟିଏ ପଦ। ହେଲେ ଆମେ ପଦ କାହାକୁ କହନ୍ତି, ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ। ତଥାପି ପୁଣି ତୁମମାନଙ୍କୁ ମନେ ପକାଇବା ପାଇଁ ପୁଣି ଥରେ କହିଦେଉଛି। ପଦ ହେଉଛି ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କହନ୍ତି, କିମ୍ବା ଯଦି ଶବ୍ଦ ବାକ୍ୟରେ ବ୍ୟବହାର କରାଯାଏ, ତାହେଲେ ତାକୁ ପଦ ବୋଲି କୁହାଯାଇଥାଏ। ହେଲେ ଆମେ ଆଉ ଗୋଟେ ଉଦାହରଣ ମୁଁ ଦେବି। ମା ମୋତେ ଖାଇବାକୁ ଦିଅ। ଏଥିରୁ ଆମେ କ'ଣ ଜାଣିପାରିଲେ ପିଲାମାନେ? ନା, ମା ଜାଣିପାରିବେ ଯେ ଆମକୁ ଭୋକ ଲାଗିଲା, ତେଣୁ ସେ ଖାଇବାକୁ ଦେବେ। ଏଥିରେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଲା ଏବଂ ବାକ୍ୟଟି ମଧ୍ୟ ସମ୍ପୂର୍ଣ୍ଣ ହେଲା। ସେଥିପାଇଁ ଏହାକୁ ଗୋଟିଏ ବାକ୍ୟ ବୋଲି କୁହାଗଲା। ଠିକ୍ ସେହିପରି ଦୁଇଟି କିମ୍ବା ଗୋଟିଏ ପଦରେ ମଧ୍ୟ ବାକ୍ୟ କୁହାଯାଇଥାଏ। ତୁ ଖାଇଛୁ, ଏଠାରେ ତୁ ଗୋଟିଏ ପଦ, ଖାଇଛୁ ଗୋଟିଏ ପଦ, ଏଇଟା ଦୁଇଟା ମିଶି ଦୁଇଟି ପଦ ରହିଲା, ଗୋଟିଏ ବାକ୍ୟ ହେଲା, ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲା। ଏହାର ଉତ୍ତର ଯେତେବେଳେ ଆସିବ, ତାର ଉତ୍ତର ଆସିଲା ହଁ। ହଁ ହେଲା ଗୋଟିଏ ପଦ। ଏଇ ପଦ ଶୁଣିଲେ ମଧ୍ୟ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରିଲା। ଏଥିରୁ ଆମେ କ'ଣ ଜାଣିଲେ ନା ବାକ୍ୟ କାହାକୁ କୁହାଯାଏ ଜାଣିଲେ। ହେଲେ ବାକ୍ୟ କାହାକୁ କୁହାଗଲା ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ ବୋଲି କୁହାଯାଇଥାଏ। ଗୋଟିଏ ପଦ ହଉ କିମ୍ବା ଦୁଇଟି ପଦ ହଉ କିମ୍ବା ଏକାଧିକ ପଦ ଯଦି ଥିଲେ ମଧ୍ୟ ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥାଏ, ତାହାକୁ ବାକ୍ୟ କୁହାଯାଏ। ବର୍ତ୍ତମାନ ଆମେ ବାକ୍ୟ କାହାକୁ କୁହାଯାଏ ଜାଣିଲେ। କିଛି ତୁମମାନଙ୍କୁ କିଛି ଅଭ୍ୟାସ କାର୍ଯ୍ୟ ଦେବି। ସେଇ ଅଭ୍ୟାସ କାର୍ଯ୍ୟରେ କିଛି ପ୍ରଶ୍ନ ପଚାରିବି ଏବଂ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ପ୍ରଥମ ପ୍ରଶ୍ନ ହେଲା, ପଦ କାହାକୁ କହନ୍ତି? ନା ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ପଦ ହୁଏ। ଦ୍ୱିତୀୟ ପ୍ରଶ୍ନ, ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। 3, ଶୂନ୍ୟ ସ୍ଥାନ ପୂରଣ କର। କହି ଜାଣିଲେ ଡେସ୍ ସୁନ୍ଦର। ଉତ୍ତର, କହି ଜାଣିଲେ କଥା ସୁନ୍ଦର। ଖ, ମନୋଭାବକୁ ଆମର ଡେସ୍ ଦ୍ୱାରା ପ୍ରକାଶ କରାଯାଏ ନା ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପରବର୍ତ୍ତୀ କାଳାଂଶରେ ଆମେ ସାର୍ଥକ ବାକ୍ୟର ଲକ୍ଷଣ ସମ୍ପର୍କରେ ଜାଣିବା। ଧନ୍ୟବାଦ, ନମସ୍କାର।